ସହ କଣ୍ଟାବେଲାରୀ ଭୂମିହୀନଙ୍କ ବିବାଦ, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ କୁଞ୍ଜକଠି ପଞ୍ଚାୟତର କଣ୍ଟାବେଲାରୀ ଗ୍ରାମରେ ସରକାରୀ ଜମି ଦଖଲକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ନିକଟସ୍ଥ ଶ୍ରୀ ମା ଅରବିନ୍ଦ ଆଶ୍ରମର ମୁଖ୍ୟ ସ୍ଥାନୀୟ ଲୋକେ ଦଖଲରେ ଥିବା ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ଗୁଣ୍ଡା ଓ ପୋଲିସ ପ୍ରଶାସନକୁ ଲଗାଇ ହଇରାଣ ହରକତ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ମାଲି ମକଦ୍ଦମାରେ ଲୋକଙ୍କୁ ଛନ୍ଦିବା, ଗାଳିମନ୍ଦ ସହ ମାରି ଗୋଡ଼ାଇବା, ମହିଳାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ନେଇ ଭୁକ୍ତଭୋଗୀ ସୂଚନା ଦେଇଛନ୍ତି। ଶୁକ୍ରବାର ଦିନ ଆଶ୍ରମ ମୁଖ୍ୟଙ୍କ ଅଭିଯୋଗ କ୍ରମେ ଏରସମା ପୋଲିସ ସେଠାରେ ପହଞ୍ଚି ସୁଭାଷ ମିର୍ଦ୍ଧାଙ୍କୁ ନିର୍ଦ୍ଧୁମ ମାଡ଼ ଦେବା ସହ ତାଙ୍କ ସ୍ତ୍ରୀ ସୁମିତ୍ରା ଓ ଅନ୍ୟ ଜଣେ ମହିଳା ଗୌରୀ ମଣ୍ଡଳକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲା। ଏସବୁ ଆଶ୍ରମ ଜମି ପ୍ରକାଶ ପଣ୍ଡାକୁ ଛାଡ଼ିଦିଅ, ତୁମ ନାମରେ ଅଭିଯୋଗ ଅଛି, ଥାନାରେ ଯାଇ ଦେଖା କର ବୋଲି ପୋଲିସ ଡରାଇ ଧମକାଇ କହିଯାଇଥିବା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଏରସମା ଥାନା ଆଇଆଇସି ଲିଜା ରାଣୀ ବିଶ୍ୱାଳଙ୍କୁ ପଚାରିବାରୁ ସେ କହିଲେ, କେସ୍ ହୋଇଛି, ପୋଲିସ ଘଟଣାସ୍ଥଳକୁ ତଦନ୍ତ ପାଇଁ ଯାଇଥିଲା, ମାତ୍ର କାହାରିକୁ ମିସବିହେଭ୍ କରିନି। ଜମି ମାପଚୁପ ହେଲେ ଜଣାପଡ଼ିବ କାହାର କେତେ। ତେବେ ଜମି ମାପ ପାଇଁ ସରପଞ୍ଚ ଓ ତହସିଲଦାରଙ୍କ ସହ କଥା ହୋଇଛି। ଅନ୍ୟପକ୍ଷରେ ମାତୃଗ୍ରାମ ଆଶ୍ରମ ଏହି ଗ୍ରାମରେ ରହିଛି ବୋଲି ଆଶ୍ରମ ଅନ୍ତେବାସୀ ରଞ୍ଜନ ସ୍ୱାଇଁ କହିଥିଲେ। ସ୍ଥାନୀୟ ଲୋକଙ୍କ ସୁଖ ଦୁଃଖରେ ଆମେ ଅଛୁ, ସେମାନଙ୍କ ଅନିଷ୍ଟ ଚିନ୍ତା କରିବା ପ୍ରଶ୍ନ ଉଠୁନି। ଜମି ମାପଚୁପ ହେଉ, ଏଥିରେ ଆଶ୍ରମ ସହଯୋଗ କରିବ। ସୂଚନାଯୋଗ୍ୟ, ଆଶ୍ରମ ମୁଖ୍ୟ ଓ ତାଙ୍କ ସହଯୋଗୀଙ୍କ ନାମରେ ଗୌରୀ ମଣ୍ଡଳ ଓ ସୁମିତ୍ରା ମଣ୍ଡଳ ଏତଲା ଦେବାକୁ ଯାଇଥିବା ବେଳେ ଏରସମା ପୋଲିସ ଏତଲା ନ ରଖିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଜଣାଇଛନ୍ତି। ତେବେ ଆସନ୍ତୁ ଶୁଣିବା ଗ୍ରାମବାସୀ ଓ ଆଶ୍ରମ ଅନ୍ତେବାସୀ କଣ କହୁଛନ୍ତି।
ଫେରାଦ ହେଇଛନ୍ତି?
ଆଜ୍ଞା, ବହୁତ ଥର ଯାଇଛୁ ଆଜ୍ଞା ତହସିଲ ଅଫିସ, ସେ ପଇସା ଦେଇ ଦେଉଛି ଆଜ୍ଞା, ଘିଅ ଚାଉଳ ନେଇକି ଦେଇ ଦେଉଛି। ଆମ କଥା କିଏ ଆଜ୍ଞା ଶୁଣୁନାହାନ୍ତି।
ଏ ପର୍ଯ୍ୟନ୍ତ ଆପଣଙ୍କୁ ଜାଗାଟିଏ ମିଳିନି?
ନାଇଁ ଆଜ୍ଞା, ଆମେ ଜାଗା ଟିକେ ପାଇପାରୁନୁ।
ବର୍ତ୍ତମାନ କଣ ହେଇଛି ଘଟଣା?
ବର୍ତ୍ତମାନ ଆଜ୍ଞା, ଏ ବାଉଁଶ ଗଣ୍ଡା କାଟିଥିଲି ଆଜ୍ଞା, ଗୋଟେ ଗୁହାଳ ଘର, ଗାଈ ଲୋନ୍ ଆଣିଛି, ଗୁହାଳ ଘର ଟିକେ କରିବି ବୋଲି ବାଉଁଶ ଗଣ୍ଡା କାଟିଥିଲି। ସେ ବାଉଁଶ ଗଣ୍ଡା କାଟିଲାରୁ ଅଧା ବାଉଁଶ ସେ ଆଜ୍ଞା ଜବରଦସ୍ତ ଟାଣି ଟାଣି ନେଇଯାଇଛି। ସେ ବାବଦରେ ଆଜ୍ଞା ଥାନାରେ କେସ୍ ଦେବା, ଥାନାବାଲା କେସ୍ ନେଲେନି ଆଜ୍ଞା। କାଲି ଯାଇଥିଲି SP office. SP office just ଆସି ପହଞ୍ଚି ତ ଥାନାବାଲା ଆସି ପହଞ୍ଚିକିରି ମୋତେ ଗୋଡ଼େଇଲେ। ମୋତେ ଆସି ଗୋଡ଼େଇଲେ। ମୁଁ ଦେଖି ଥାନାବାଲା, ମୋ ନାଁରେ କେସ୍ ଅଛି ନା, ମୁଁ ଟିକେ ଦୌଡ଼ି ପଳେଇ ତ ଦୌଡ଼ି ପଳେଇ, ମୋତେ ଗୋଡ଼େଇ ଯାଇ ଧରିଲେ। ଏ ଦୁନିଆ ମାରଧର ମୋତେ କରିଛନ୍ତି। କରିସାରିଲା ପରେ ସାଙ୍ଗେ ସାଙ୍ଗେ ଏସ୍ପି କତିକି ଫୋନ୍ କଲି। ଏସ୍ପି ଆଜ୍ଞା ଫୋନ୍ କଲା ପରେ ଆଇଆଇସି ଆଜି ଡକାଇଥିଲେ।
ଗାଡ଼ି ଆସିଥିଲା।
ଆପଣ ଯୋଉ ଥାନାକୁ ଯାଇଥିଲେ ଏଫଆଇଆର ଦବା ପାଇଁ, ଏଫଆଇଆର ରଖିଲେ?
ନା, ରଖିଲେନି। ସେ ବା କହିଲେ ତ ଘଇତାକୁ ଆଣେ, ତ ଘଇତା ଆଇଲେ ଏଫଆଇଆର ଖରାପ ବ୍ୟବହାର କଲେ ବିଶାଳ ବାବୁ, ସାହୁ ବାବୁ।
କିଏ ବ୍ୟବହାର ଖରାପ କଲେ ଥାନାରେ?
କଣ କହିଲେ?
କହିଲେ ପଳା ଏଠୁ, ତତେ ରଖେବୁନୁ ଏଠି, ଥାନା ଦେନା କେସ୍, ପଳା। ଏମିତି ମାନେ କେତେ ଦୁନିଆ ପ୍ରକାର କଥାବାର୍ତ୍ତା କଲେ, ଖରାପ ବ୍ୟବହାର ମାନେ କହିହବନି।
ସେ ଖରାପ ବ୍ୟବହାର କଣ କଲେ?
ସେ ଖରାପ ବ୍ୟବହାର କହିଲେ।
ଜଙ୍ଗଲରେ ବାଡାବାଡି କରିଛି, ବାଡାବାଡି କରିଛି ମାନେ ଏଇଠୁ ତାର ଫାଳେ ଯାଇଛି, ତା ହାଇଡରେ ସେ ଠିଆ ହେଇଛି।
କିଏ, ଥାନା ବାଲା?
ଥାନା ବାଲା।
କଣ ତା ନା? କାହା ସେ ପୁଅ ନା କଣ? ନାଇଁ, ପୁଅ କୋଉ ପୁଅର?
ଏଇ ଯୋଉ ସୁଭାଷ ମିର୍ଦ୍ଧା, ତାକୁ ଠିଆ କରିଛି ଯେ ତମେ ଚାଲ ଥାନାକୁ। ସରପଞ୍ଚ ଥାଏ, ସରପଞ୍ଚ ଥାଇକି ବି ସେ ଏଇଆ କରୁଛି। କିନ୍ତୁ ସେ କିଛି ଗୁଣ୍ଡାଶାଳୀ ଯଦି ଗରିବ ଲୋକ କିଛି ପତ୍ର ପାଇଁ ଗଲା, କିନ୍ତୁ ସେଇଟା ଡିସ୍ପ୍ୟୁଟ ଜାଗା। ଆଜି ଦୀର୍ଘ 16 ବର୍ଷ ହେଲା କେସ୍ କୁସା ଚାଲିଛି। ବହୁତ ଗରିବ ଲୋକ ବି ମରିଗଲେଣି, ଅଧେ ଲୋକ ମରିଗଲେଣି, ତାଙ୍କ ସ୍ୱାମୀ ମରିଗଲେଣି, ଆଜି 5 ବର୍ଷ ହେଲା ମରିଗଲେଣି, ବହୁତ ଲୋକ ମରିଗଲେଣି କେସ୍ ଖାଇ ଖାଇକି। ଏମିତିକି ଲୋକ ଘରେ ବସିଥିବେ, ତାକୁ ଉଠେଇ ନେଇଯିବେ।
କାଲି କାଲି କଣ ବ୍ୟବହାର କରାଯାଇଛି ଖରାପ?
କାଲି ବହୁତ ଖରାପ ବ୍ୟବହାର କରିଛନ୍ତି। ଯୋଉ ଯେହେତୁ ଗୋଟେ ମା ଯଦି ଥାନାକୁ ଯାଉଛି, ଯିଏ ଯାଉଛି ତାଙ୍କୁ ସମ୍ମାନ ଦବା ଦରକାର, କିନ୍ତୁ ସେ ନ୍ୟାୟ ପାଇଁ ଯାଇଛନ୍ତି, ତାକୁ ସେଠି ଏଠି ବି ଆସି ଖରାପ କରି କହିଛି। ମାନେ ଯେହେତୁ ଯେ ଭାଷାଟା ଏଇ ଆପଣଙ୍କ ଆଗରେ ମୁଁ ବି କହିପାରୁନି।
ଆପଣମାନଙ୍କ ଆଗରେ ହିଁ କହିଛନ୍ତି?
ହଁ। ତାପରେ ଇଏ ଗୋଟେ ଲେଡିଜ ତା ଛାତିରେ ଧକ୍କା ମାରିକି ପେଲି ଦେଇଛି।
କିଏ କିଏ ପେଲିଛନ୍ତି?
ତା ହାତରୁ ସେଇ ଯୋଉ ବିଶ୍ୱାଳ ସାର୍, ତା ହାତରୁ ମୋବାଇଲ ଛଡେଇ ନେଇଛି, ତାକୁ ଧକ୍କା ମାରିଛି। ମାରିଲା ଭିତରେ କହିଲା, ତୋ ସ୍ୱାମୀକୁ ମୁଁ ନେଇକି ଯିବି।
କଣ ଆପଣଙ୍କର ହେଇଛି ସମସ୍ୟା?
ଆମର ସମସ୍ୟା ଏଇ ଜାଗା ବାଡ଼ି ନେଇକି ସମସ୍ୟା।
କଣ ଜାଗା ବାଡ଼ି?
ଜାଗା ବାଡ଼ି ସମସ୍ୟା ମାନେ ଆଜିକି 16 ବଛର ହେଲା ଲାଗିଛି, ସେ କେସ୍ ଆମ ସାଙ୍ଗରେ ଲଗେଇଛି, ଆମକୁ ସେଠି ରଖେଇଦେବେନି।
କିଏ ସେ?
ପ୍ରକାଶ ପଣ୍ଡା, ସୀମା ଆଶ୍ରମର ପ୍ରକାଶ ପଣ୍ଡା। ସେ ଆମକୁ ରଖିଥେଇଦେବେନି, ତମେ ଏଠୁ ଉଠି। କିନ୍ତୁ ସେ ଉଠିଯିବା ଭିତରେ ସେ ଆମକୁ ଉଠିଦେବାକୁ ଚାହୁଁଛି। ଦାଦା ଗୁଣ୍ଡା ସବୁବେଳେ ଭଲ ମନ୍ଦରେ ଆମକୁ ସବୁବେଳେ ଲଗେଇ ରଖେ, ମାନେ ଏବେ ରାତି ରାତିରେ ଆଉ ଆମକୁ ସହି ସହି। ତେଣୁକରି ଆମେ ଏଇ କଥାରୁ ଆଉ ସହି ନପାରି ଆମେ ରହିଥିଲୁ। ତାପରେ ଆମେ ଯାଇଥିଲୁ କେସ୍ ଦେବାକୁ, ଆଙ୍କ ଇଏରେ ଆମେ ଯାଇଥିଲୁ କେସ୍ ଦେବାକୁ। ଆମକୁ କେସ୍ ସେଠି ଆମେ 5-7 ଥର ଆମେ ବୁଲିଛୁ, ଆମର କେସ୍ ଧରିଲାନି। ଶେଷ ପର୍ଯ୍ୟନ୍ତ ଆମକୁ କହିଲା କଣ, ତୋ ଘଇତାକୁ ଡାକେ, ତୋ ଘଇତାକୁ ଡାକେ, ତୋ ଘଇତା ଏଠି ଆସିଲେ ତୋ ଘଇତାକୁ ଟିକେ ବନ୍ଧାଇକି
ଆପଣ ଯୋଉ ଥାନା
ମୋ ନାଁ ବିଷ୍ଣୁଚରଣ ସ୍ୱାଇଁ, ମୁଁ ସରପଞ୍ଚଙ୍କର ପ୍ରତିନିଧିତ୍ୱରେ କାମ କରୁଛି।
ଆଉ କ'ଣ ରହିବେ, ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି ଆପଣଙ୍କ ପଞ୍ଚାୟତରେ, ସେ ବିଷୟରେ କ'ଣ ଆପଣ କହିବେ?
ମୋ କହିବା କଥା କ'ଣ, କାଲି ଆମର ବିଶ୍ୱାଳ ବାବୁ ଆସିଥିଲେ ଥାନାରୁ, ମୋତେ ଡାକିଲେ, ବିଷ୍ଣୁ ବାବୁ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଘରେ ଅଛି। ନା, ଟିକେ ଆସନ୍ତୁ, ଆଉ IIC phone କରିଛନ୍ତି, ସେ ଯେଉଁ ବାଉଁଶଟା କଟା ହେଇଛି ପଣ୍ଡାର, ଆଉ ସେ ଇଏକୁ ସିଜ୍ କରିବା ପାଇଁ, ଆଉ ଆପଣଙ୍କ ହ୍ୟାଣ୍ଡବର୍ ଦେଇଯିବୁ ସେ ବାଉଁଶଟାକୁ, ଆପଣ ବାଉଁଶଟାକୁ ରଖିବେ। ଆଉ ମୁଁ କହିଲି ମୁଁ ବାଉଁଶ ରଖିକି କ'ଣ ସେଠି ଜଗି ଶୋଇବି? ମୋତେ ହ୍ୟାଣ୍ଡବର୍ ଦେଲେ ମୁଁ କ'ଣ କରିବି? ଯଦି ବାଉଁଶଟା ମୋତେ ଉଠେଇ ଦେବେ, ତାହେଲେ ବାଉଁଶଟା ମୁଁ ଆଣିକି ମୋର ପଞ୍ଚାୟତ ଅଫିସରେ ରଖିବି। ତାଙ୍କର ଯେତେବେଳେ ଫଇସଲା ହେବ, ସେ ସେତେବେଳେ ବାଉଁଶ ନେବେ।
ନାଇଁ ଯେ କି ଏମିତି ମାଡ଼ ମାରିଛି ପୋଲିସ, ତାପରେ ଏଇ ଯେଉଁ ପଣ୍ଡା ବାବୁଜୀ ଆଶ୍ରମର ସେ ଲୋକମାନଙ୍କୁ ବାରମ୍ବାର ଏମିତି ବିଭିନ୍ନ ମିଥ୍ୟା ମକଦ୍ଦମାରେ ଛନ୍ଦୁଛି, ହଇରାଣ କରୁଛି। ଜଣେ ଲୋକ ପ୍ରତିନିଧି ଭାବରେ ଆପଣଙ୍କ ଦୃଷ୍ଟିକୁ ନିଶ୍ଚିତ ଆସିବ, ଆପଣ ଏହାର ସମାଧାନ ପାଇଁ ଚେଷ୍ଟା କରିଛନ୍ତି କେବେ?
ନା, ସେମିତି ମୋ କର୍ଣ୍ଣଗୋଚର ହେଇନି କି କିଏ ମୋତେ କହିନାହାନ୍ତି।
ବର୍ତ୍ତମାନ ଆପଣଙ୍କର ଯେଉଁ କେସ୍ ଦିଆଯାଇଛି, ଯେଉଁ ଆସନ୍ତାକାଲି ପୋଲିସ ଆସିଥିଲେ, ଆପଣଙ୍କର ସାଙ୍ଗରେ ବି ଆସିଥିଲେ, ଯାହା ତାଙ୍କ କହିବା କଥା, କ'ଣ ଘଟିଥିଲା ସେଠି?
ସେଠି ଯାଇ ପହଞ୍ଚିଲା ବେଳେ ମୁଁ ତ ଯାଇ ଆଗେ ଗାଡ଼ି ଅଟକେଇଛି, ପୋଲିସ ଗାଡ଼ି ପଛରେ ଯାଇ ପହଞ୍ଚିଲା। ଯେଉଁ ମିର୍ଦ୍ଧା ସିଏ ଘରୁ ବାହାରିକି ଦୌଡ଼ିକି ପଳେଇଲା। ତାକୁ ପୋଲିସ ଗୋଡ଼େଇକି ଯାଇକିରି ଧରିକିରି ଆଣିଲେ। ସିଆଡ଼ୁ ଧରିକି ଆଣିଲା ବେଳେ କହିଲେ ଯେ ମୋ ଜୀବନାଡ଼ି ଉପରେ ଗୋଡ଼ ପକେଇକିରି ଚଢ଼ିଗଲେ ବୋଲି ବିଶ୍ୱାଳ ବାବୁ। କିନ୍ତୁ ମୁଁ ତ ନିଜେ ଦେଖିନି, ସେ ତ ଦୌଡ଼ିକି ଗଲେ, ତାକୁ ଧରିକି ଯାଇ ଆଣିଲେ।
ନାଇଁ, ଯଦି କ'ଣ କହିବେ, ଜମି ଯେଉଁମାନଙ୍କର ନାହିଁ ତ ସେମାନଙ୍କର ବ୍ୟବସ୍ଥା କେମିତି କ'ଣ କରିବେ?
ତହସିଲଦାରଙ୍କ ସାଙ୍ଗେ ଆଲୋଚନା କରି କେମିତି କ'ଣ ଇଏ ଭୂମିହୀନମାନେ ସ୍ଥାୟୀ ହେବେ, ତାର ଯୋଗାଯୋଗ ବିହିତ ବନ୍ଦୋବସ୍ତ ଶୀଘ୍ର କରିବାକୁ ପଡ଼ିବ। କିନ୍ତୁ ସେଇ ହାରରେ ଲୋକ ରହିବା ଦରକାର, କଥା ମାନିବା ଦରକାର।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।